ଗରିବ ଅସହାୟଙ୍କ ପାଇଁ ରହିଛି ଅନେକ ଯୋଜନା। ହେଲେ ଆଜି ବି ଏହିଭଳି ଅସହାୟ ରହିଛନ୍ତି ଯେଉଁମାନଙ୍କ ପାଖରେ ପହଞ୍ଚି ପାରିନାହିଁ ସରକାରୀ ଯୋଜନା। ବିଶେଷ କରି ଦିବ୍ୟାଙ୍ଗ ପାଇଁ ଆର୍ଥିକ ସହାୟତା ସହ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘରର ବ୍ୟବସ୍ଥା ଥିଲେ ବି ଏସବୁ ଯେମିତି ତାଙ୍କ ପାଇଁ ହୋଇଛି ସାତ ସପନ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କୋଦାଦର ପଞ୍ଚାୟତର ବମରାଜ ଗାଁର ଦିବ୍ୟାଙ୍ଗ ନାରାୟଣ ପଞ୍ଚବିହାରଙ୍କ କଥା। ପ୍ରଥମେ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଆଜକୁ 3 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ଭିନ୍ନକ୍ଷମ ହୋଇଗଲେ ନାରାୟଣ। ପରିବାର ଚଳାଇବା କଷ୍ଟକର ହୋଇଗଲା ତାଙ୍କ ପାଇଁ। ମୁଣ୍ଡ ଗୁଞ୍ଜିବାକୁ ନା ଅଛି ପକ୍କା ଘର, ନା ମିଳୁଛି ସରକାରୀ ରାସନ। ଆଉ ଚିକିତ୍ସା କରାଇବା ତ ବହୁତ ଦୂରର କଥା। ସରକାରୀ ସହାୟତାଟିଏ ପାଇବାକୁ ବାରମ୍ବାର ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହୋଇ ନିରାଶ ହେବା ହିଁ ସାର ରହିଛି। ଏଣୁ ଏବେ ଭଙ୍ଗା ଦଦରା କୁଡ଼ିଆରେ ପତ୍ନୀ ଓ 2 ବର୍ଷର କୁନି ଝିଅକୁ ନେଇ ଅସହାୟ ଭାବେ ପଡ଼ି ରହିଛନ୍ତି ସେ। ଖବର ପାଇବା ପରେ ଅସହାୟ ନାରାୟଣ ପାଖରେ ପହଞ୍ଚି ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ୱେଷ୍ଟ ଜୋନ୍ ଏଡିଟର ଏହସାସ ହୋତା।
ସରକାରଙ୍କ ଯୋଜନା ରହିଛି ମାଳ ମାଳ, କିନ୍ତୁ ସୁବିଧା ପାଉନାହାନ୍ତି ଗରିବ ଲୋକେ। ଆଜି ସେଇଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା କାଦୋଦର ପଞ୍ଚାୟତର ବମରାଜ ଗ୍ରାମରେ। ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ ସେଇ ଗ୍ରାମର ନାରାୟଣ ଭାଇଙ୍କ ଘରେ। ତ ସିଧାସଳଖ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ସେ ଆପଣଙ୍କ ସାମ୍ନାରେ ଅଛନ୍ତି ଆଉ ତାଙ୍କର ମାନେ ସେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ତାଙ୍କୁ ସେ ଦିବ୍ୟାଙ୍ଗ ଅଛନ୍ତି। ଆଉ ଏଇସବୁ ଜିନିଷଟା କେମିତି ହେଲା ତାଙ୍କୁ ସିଧାସଳଖ ଆମେ ପଚାରି ବୁଝିବା। ଆପଣ ଯୋଉ ଆଜି ଏଇ ଅବସ୍ଥାରେ ଅଛନ୍ତି, ଆପଣ ମାନେ କେମିତି କଣ ଏଇଟା ହେଇଥିଲା ଆଉ କଣ ଅସୁବିଧା ହେଇଥିଲା ଆପଣଙ୍କର?
ଏଇଟା ମୋର 2018ରେ ଆକ୍ସିଡେଣ୍ଟରୁ ଏନ୍ତା ହେଇଥିଲି।
2018 ମସିହାରେ ଆକ୍ସିଡେଣ୍ଟ ହେଇଥିଲେ?
ଆକ୍ସିଡେଣ୍ଟ ହେଇଥିଲି।
ଆଚ୍ଛା, ରୋଡ ଆକ୍ସିଡେଣ୍ଟ ପରେ ଆପଣ ଏମିତି ହେଲା ପରେ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କଣ ସରକାରୀ ସୁବିଧା ସୁଯୋଗ ମିଳିଛି?
ସରକାରୀ ସୁବିଧା ସୁଯୋଗ ମତେ କିଛି ନାହିଁ, ସିର୍ଫ ମତେ ମିଳିଛେ ଆମର ଭତ୍ତା ଟିକେ ମିଳୁଛେ, ଅଲଗା କିଛି ନାହିଁ। ଆଉ ଦେଖ, ଆଜି ରିସିପ୍ଟ ଗୁଡ଼ାକ ଯେ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ବି ସାହାଯ୍ୟ ମିଳୁଛି, ସେଟା ବି ଆମେ ଆପ୍ଲାଏ କରିଛୁ। ଆମ ରାସନ କାର୍ଡ଼ ଲାଗି ବି ଆମେ ଆପ୍ଲାଏ କରୁଛୁ, କଲେକ୍ଟର, ବିଡ଼ିଓ ସମସ୍ତେ ଥାଇକିରି ଏଇଟା ଉଲୁଣ୍ଡାରେ ମୁଁ ଆପ୍ଲାଏ କରିଛି।
ଏଇ ଜିନିଷ ଆପଣ ଯାଇକି ଜିଲ୍ଲାପାଳଙ୍କୁ ଜଣେଇଥିଲେ?
ହଁ, ଜଣେଇଛି, ନିଜେ ଯାଇକିରି ଆମେ ଆପ୍ଲାଏ କରିଛୁ।
ଜିଲ୍ଲାପାଳଙ୍କୁ ଜଣାଇଲା ପରେ ତାପରେ ବି ଆପଣଙ୍କୁ କୌଣସି ଆର୍ଥିକ ସହାୟତା?
କିଛି କିଛି ନାହିଁ।
ଆର୍ଥିକ ସହାୟତା ବର୍ତ୍ତମାନ ସୁଦ୍ଧା ବି କିଛି ମିଳିପାରୁନି?
ଆଜି ପର୍ଯ୍ୟନ୍ତ କିଛି ନାହିଁ, କିଛି ନାହିଁ। କୌଣସି ଜିନିଷରେ ମତେ ସାହାଯ୍ୟ ନାହିଁ ମିଳି, ସିର୍ଫ ଖାଲି ଭତ୍ତା ଟିକେ ମିଳୁଛି ମତେ ସାହାଯ୍ୟ ବୋଲେ, ଅଲଗା ଥିରେ କୌଣସି ଥିରେ ବି ମତେ ସାହାଯ୍ୟ ନାହିଁ ମିଳିବାର ଆଜି ତକ।
ଆପଣ ସିଧା ଶୁଣୁଥିଲେ ନାରାୟଣଙ୍କ ମୁହଁରୁ ଯେ ମାନେ କଥାରେ ଯୋଉ କୁହାଯାଏ ଜୋର ଜାର ମୁଲକ ତାର, ତ ନା ତ ସେ ମାନେ ତାଙ୍କର ସହାୟତା ଅଛି ଯେ ସେ ନିଜର ଚିକିତ୍ସା କରିପାରିବେ, ନା ତାଙ୍କ ପାଖରେ ଏତିକି ସାମର୍ଥ୍ୟ ଅଛି ଯେ ତାଙ୍କ ଛୁଆକୁ ଭଲ ସ୍କୁଲରେ ପାଠ ପଢେଇ ପାରିବେ। ଆଜିକେ କେତେ ବରଷ ହେଲାନ ସେ ଏମିତି ଅଛନ୍ ଆଉ କାଣା ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ମିଲିଛେ ଆଉ କେମିତି ତମେ ମାନେ ବର୍ତ୍ତମାନ ଅଛ ତାଙ୍କର ଚିକିତ୍ସା?
ଗାଡ଼ି ଆକ୍ସିଡେଣ୍ଟ ହେଇଛନ୍, 3 ବରଷ ହେଲାନ ବାଇକରେ ଆକ୍ସିଡେଣ୍ଟ ହେଇଛନ୍। ଆମକୁ କିଛି ନାଇଁ ମିଲବାର୍ ତା। ଘର ନାଇଁ କି କିଛି ନାଇଁ। ଘର ବି ଦେଖୁଛ ଭାଙ୍ଗି ଭୁଙ୍ଗା ଯାଇଛେ, ରାସନ କାର୍ଡ ନାଇଁ, କିଛି ନାଇଁ। ମୁଇଁ ଯାଉଛେ ଖାଲି 100 ଟଙ୍କା କମେଇକିନା ଆଣୁଛେ, ସେଟା ଆମେ ତିନି ମାଇପିଲା ଖାଉଛୁ। ସେଟା ଚଳବାର ବହୁତ ମୁସ୍କିଲ ହଉଛି।
ଆଉ ତମକୁ ତମର ରାସନ କାର୍ଡ ମିଲିଛେ?
ନାଇଁ।
ଆଚ୍ଛା, ତମକୁ ରାସନ କାର୍ଡ ବି ନାଇଁ ମିଲି?
ନାଇଁ।
ବୋଲେ ଚାଉଳ ବି ତମେ ନା ପାଇବ?
କିଛି ନାଇଁ ମିଲବାର୍ ତାର। ନାଇଁ।
ଆଚ୍ଛା, ଏଇ ବାବଦ କେ ନେଇକି ତମେ କାହା କାହା କହିଛ ବର୍ତ୍ତମାନ ସୁଦ୍ଧା?
କଲେକ୍ଟର, ବିଡିଓ ସଙ୍କୁ କୁହାହେଇଛି ଉଲୁଣ୍ଡା ଯାଇକିରି।
ଆଚ୍ଛା, ତାଙ୍କୁ ଲିଖିତ ଆକାରରେ କହିଥିଲ ତମେ?
ହଁ।
ବର୍ତ୍ତମାନ ସୁଦ୍ଧା ତମକୁ କିଛି ନୁହେଁ ମିଲେ?
ନାଇଁ।
ଆଚ୍ଛା, ତମେ କାଣା ଚାହୁଁଛ ସରକାରଙ୍କ ତମକୁ କାଣା ସୁବିଧା ସୁଯୋଗ?
ଘର ଆଉ ଆମର ଏଇ ଯେନ୍ ତାଙ୍କର ଚିକିତ୍ସା ଲାଗି ହେତ୍କି ତାକୁ ଆମକୁ ସାହାଯ୍ୟ ମିଲୁ।
ଆଚ୍ଛା, ତମ ନାଁଟା କାଣା?
ଅନସୂୟା ପଞ୍ଚବିହାର, ତାଙ୍କ ସ୍ତ୍ରୀ ମୁଇଁ।
ଆଚ୍ଛା, ତ ଆପଣ ନାରାୟଣଙ୍କର କାଣା ମାନେ କାଣା ଲାଗବେ, ସାଙ୍ଗ ଲାଗବେ?
ଆମେ ପଡ଼ାର ଭାଇ, ପଡ଼ିଶା ଭାଇ।
ଆଚ୍ଛା, ତ ଆପଣ ମାନେ ତାଙ୍କର କେତେ ଦିନ ହେଲା ତାଙ୍କୁ ଜାଣିଛନ୍ ଆଉ ତାଙ୍କର କାଣା ଅସୁବିଧା ଅଛି ତାମାନେ?
ବହୁତ ଦିନ ଅସୁବିଧା ହେଇକି ହଠାତ୍ ଏଫେକ୍ଟ ହେଇଯାଇଛି ଆଉ ତାର କୌଣସି ସରକାରରୁ କୌଣସି ସୁବିଧା ମିଳିବାର।
ଆଚ୍ଛା, ତାଙ୍କୁ କୌଣସି ସରକାରୀ ସୁବିଧା ସୁଯୋଗ ନାଇଁ ମିଲବାର? ନାଇଁ ମିଲବାର। ତମ ନାଁଟା?
କାଣା?
ତମ ନାଁଟା?
ମାନେ ଅଭିମନ୍ୟୁ ସାହୁ।
ଅଭିମନ୍ୟୁ
ସାହୁ।
କୌଣସି ସରକାରୀ ସୁବିଧା ସୁଯୋଗ ତାଙ୍କ କହିବା ହିସାବରେ ମିଳିନାହିଁ ବର୍ତ୍ତମାନ ସୁଦ୍ଧା। ତ ନିହାତି ଭାବରେ ଏହା ହିଁ ଅନୁରୋଧ ରହିବ ଯେ ଆମ ଏବିସି ନ୍ୟୁଜ୍ ମାଧ୍ୟମରେ ତାଙ୍କୁ କିଛି ସୁବିଧା ସୁଯୋଗ ମିଳୁ ଏବଂ ତାଙ୍କୁ କିଛି ମାନେ ତାଙ୍କର ଆକ୍ସିଡେଣ୍ଟ ହେଇକି ଯୋଉ ମାନେ ଚିକିତ୍ସା, ସେ ଚିକିତ୍ସା ବାବଦକୁ କିଛି ଖର୍ଚ୍ଚ ଦିଆଯାଉ। ସୁବର୍ଣ୍ଣପୁରରୁ ଏହସାସ ହୋତା, ଏବିସି ଟିଭି।